ମୋ ନାଁ ବସନ୍ତ ନାୟକ। ମୁଇଁ ବ୍ଲକ କୋଅର୍ଡ଼ିନେଟର ଝାରବନ୍ଧ ବ୍ଲକରେ ଅଛେ। ଆମର ସତର୍କ ଅର୍ଗାନାଇଜେସନ୍ ଥ୍ରୋରୁ ଚାଲିছে ଆମର ମାଣ୍ଡିଆ ପ୍ରୋଗ୍ରାମଟା। ତ ଆମର ଅର୍ଗାନାଇଜେସନ୍ ଥ୍ରୋରୁ ଏ ବର୍ଷ 341.4 ହେକ୍ଟର ରାଗି ହେଇଛେ, 130 ହେକ୍ଟର ନ ରାଗି ହେଇଛେ। ତ ଆମେ ଏଇ ବର୍ଷ ଆଜକା ଫାଷ୍ଟ ଇଟା ଆମେ ଇ ରଥ ବୁଲାବାଟା ଷ୍ଟାର୍ଟ କରିଛୁ 21ରୁ 24 ତାରିଖ ଯାକ, 4 ଦିନ ଯାକ ଚାଲିକରି ସବୁ ଗାଁରେ, ଗାଁକେ ଗାଁ, ସବୁ ଗାଁରେ ତାର ମାନେ ବୁଲବା ରଥଟା, ଲୋକଙ୍କର ତାର ମାନେ ପାସ୍କେ ପହଞ୍ଚିବା କି କେନା କରି ଆମର ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଲାଗି ଯେନ୍ ରାଗିର ଯେନ୍ ରେଟ୍ ରହିଛେ, ସରକାର ଯେହେତୁ ରଖିଛନ୍ 3578 ଟଙ୍କା ପାର କୁଇଣ୍ଟାଲ, ତ ସେ ରେଟ୍ଟା ଆମ ସମସ୍ତଙ୍କର ଚାଷୀମାନଙ୍କ ନିକେ ପହଞ୍ଚିବାର ଅଛେ। ଆଉ ଚାଷୀମାନେ ତାର ମାନେ କେନା କରି ଇଣ୍ଟରେଷ୍ଟ ଦେଇକରି ଭଲ୍ ହିସାବେ ଚାଷ କରବେ ଆଉ ଆଗାମୀ ଦିନକେ ତାର ମାନେ ସମସ୍ତ ତାର ମାନେ ଘରେ ଘରେ ଚାଷ ହେବା, ସେ ହିସାବେ ଆମେ ପ୍ରିପେୟାର କରୁଛୁ। ମଣ୍ଡି ଆମେ ଏଇ ବର୍ଷ ତିନିଟା ଉଦ୍ଘାଟନ କରିଛୁ। ଗୋଟେ ଆମର କ୍ଷୀରାପାଲି କରାହେଇଛେ, 2 ନମ୍ବରରେ ଚଣ୍ଡିପଡ଼ା କରାହେଇଛେ, 3 ନମ୍ବରରେ କନାନଗର। ଆମର ତିନିଟା ମଣ୍ଡିରେ ଆମେ ସେ ମାଣ୍ଡିଆଟାକେ ନେଇକରି ସରକାରଙ୍କ ଠାରେ ଆମେ ବିକ୍ରି କରମୁ।
ମୋର୍ ନାଁ ବିକାଶ ସିଦା। ମୁଇଁ ଜଟିସିଆ ଗାଁର ପିଲା ଆଉ ଚାଷୀ ବି ହେ, ମାଣ୍ଡିଆ ଚାଷ କରୁଛେଁ ମୁଇଁ। ଇ ବର୍ଷ ଆଜ୍ଞା ଦେଖୁନ୍, ମୁଇଁ କରିଥିଲି 2 ଏକର କରିଥିଲି। ପହଲା ଆମକୁ ଆସିଲେ ଆଉ ବିହନ ଦେଲେ ଆଉ ବୁଝାଲେ ଆଜ୍ଞା ମାନେ ଯେ ମାଣ୍ଡିଆ ଚାଷ କର, ଯେନ୍ଟାକି ଆମ ସ୍ୱାସ୍ଥ୍ୟ ଲାଗି ଭଲ୍ ହେ ବୋଇଲେ। ଆଉ ତାରପରେ ମୁଇଁ ଯେ ଗୁଗୁଲ୍କେ ଯାଇକରି ଦେଖିଲି ବେଲେ ମାଣ୍ଡିଆ ଭଲ୍ ଜିନିଷଟେ ରାଗି ବୋଲି ଚିନ୍ତା କଲି ଆଉ ଚାଷ କଲି। ଆଉ ବି କହିଲେ ଯେନ୍ତାକି ଆମର୍ ଧାନ୍ ଯେନ୍ତା ମଣ୍ଡିରେ ବିକି ପାରୁଛୁଁ ଆମେ, ହେନ୍ତା ବିକ୍ମା ବୋଇଲେ। ତାର୍ ବାହାରେ ଆମର୍ ଯେନ୍ଟାକି ଆମର୍ ଇନସେଣ୍ଟିଭ୍ଟା ମିଲ୍ବା ବି କହିଲେ ସରକାର ତରଫ, ସେଟାକେ ଇଣ୍ଟରେଷ୍ଟେଡ଼ ହେଇକରି ମୁଇଁ କଲି ଆଜ୍ଞା।